ଗୋଡ଼ ବି ନାହିଁ, ହେଲେ ସେ ସବୁଥିରେ ସକ୍ଷମ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ଇଣ୍ଡୋନେସିଆର ସବୁଠୁ ଭଲ ଫଟୋଗ୍ରାଫର ମଧ୍ୟରୁ ଜଣେ। ତାଙ୍କର ନା ହାତ ଅଛି ନା ଗୋଡ଼, ହେଲେ ସେ ଉଠେଇ ପାରୁଛନ୍ତି ଫଟୋ, କରିପାରୁଛନ୍ତି କାର୍ ଡ୍ରାଇଭ୍ ଏବଂ ସମୁଦ୍ର ଭିତରେ ବି କରୁଛନ୍ତି ସ୍କୁବା ଡାଇଭିଂ। ଏହି ବିସ୍ମୟ ବ୍ୟକ୍ତି ହେଉଛନ୍ତି ଜୁଲ୍। ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ସମ୍ଭବ କରି ଦେଖାଇଛନ୍ତି ସେ। ଜୁଲ୍ ଜନ୍ମରୁ ବିକଳାଙ୍ଗ। ଏଥିପାଇଁ ତାଙ୍କୁ ସବୁବେଳେ ପରିହାସ କରୁଥିଲେ ସାଧାରଣ ଲୋକେ। ଏପରିକି ଭିନ୍ନକ୍ଷମ ଯୋଗୁଁ ଗ୍ରହଣ କରିନଥିଲେ ନିଜ ବାପା ମା। ଅକ୍ଷମତା ଯୋଗୁଁ ସାରା ଜୀବନ ତାଙ୍କୁ ନୀଚା ଦେଖାଇଥିଲେ ସାଙ୍ଗସାଥୀ। ତେବେ ଗୋଟେ ଦିନ ସେ ଏହିସବୁ ଯନ୍ତ୍ରଣାରୁ ମୁକ୍ତ ହେବାକୁ ଚାହିଁଲେ। ଯେତେବେଳେ 13 ବର୍ଷ ବୟସର ହୋଇଥିଲେ, ସେତେବେଳେ ସେ ନିଜକୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗୋଟେ ଦିନ ଆସିଲା ଯେଉଁଥିରେ ତାଙ୍କ ଜୀବନର ମୋଡ଼ ବଦଳିଗଲା। ଏକ କ୍ୟାମେରା ନେଲେ ଜୁଲ୍। ବିକଳାଙ୍ଗ ହାତ ସାହାଯ୍ୟରେ ଏହାକୁ ପିଠିରେ ବାନ୍ଧି ତାଙ୍କ ମସଲ ସାହାଯ୍ୟରେ ସଟର ଦାବି ପୁରା ଜୋର ଲଗାଇଥିଲେ। ଏହାପରେ ବଦଳି ଯାଇଥିଲା ଜୁଲଙ୍କ ଜୀବନ। ତାଙ୍କ ଫଟୋ ସବୁ ଏତେ ସୁନ୍ଦର ଥିଲା ଯେ କେହି ବି ବିଶ୍ୱାସ କରିପାରୁନଥିଲେ। ଏମିତି ସେ ହଜାରେ ଫଟୋ ଉଠାଇବାକୁ ଲାଗିଲେ ଆଉ ତାକୁ ଇନଷ୍ଟାଗ୍ରାମରେ ସେୟାର କଲେ। ତାପରେ ସେ ପପୁଲାର ହେବାକୁ ଲାଗିଲେ। ଏମିତି ସମୟ ଆସିଲା କି ସେ ସ୍କଲାରସିପ୍ ପାଇଲେ। ପରେ ଫଟୋଗ୍ରାଫି ସ୍କୁଲରୁ ତାଙ୍କର କ୍ୟାରିୟର ଆରମ୍ଭ କଲେ।
Hai, saya Zul. Meskipun saya dilahirkan berbeda, tapi saya bisa melakukan apa yang Anda lakukan.
ଏହାପରେ ଆଉ ଏକ ପାଦ ଆଗକୁ ବଢ଼ିଲେ ଜୁଲ୍। ମେକାନିକ୍ ସାଜି ନିଜ ପାଇଁ ଡିଜାଇନ୍ କଲେ ଏକ କାର୍। ଏହି ସ୍ୱତନ୍ତ୍ର କାର୍କୁ ନିଜେ ବ୍ୟବହାର କରି ଫଟୋସୁଟ୍ ପାଇଁ ଯେକୌଣସି ସ୍ଥାନକୁ ବି ଯାଇପାରିଲେ। ତେବେ ଭବିଷ୍ୟତରେ ସେ ସମୁଦ୍ରକୁ ପରାସ୍ତ କରିବା ପାଇଁ କରିଛନ୍ତି ଯୋଜନା। କେମିତି ସ୍କୁବା ଡାଇଭିଂ କରିବେ, ସେଥିପାଇଁ ନେଉଛନ୍ତି ପ୍ରଶିକ୍ଷଣ। ଏହାଦ୍ୱାରା ଅଣ୍ଡର ୱାଟର ଫଟୋ ନେଇ ନିଜର ଦକ୍ଷତା ବୃଦ୍ଧି କରିପାରିବେ ଜୁଲ୍। ତେବେ କିଛି ସମୟ ପାଇଁ ଟିକେ ଚିନ୍ତା କରନ୍ତୁ, ବିନା ହାତ ଓ ଗୋଡ଼ରେ ଏ ବ୍ୟକ୍ତି ଜଣକ କିଭଳି ନିଜର କ୍ୟାରିୟର ତିଆରି କରିଛନ୍ତି। ଫଟୋ ଉଠାଉଛନ୍ତି, କାର୍ ତିଆରି କରୁଛନ୍ତି ଏବଂ କେମିତି ସମୁଦ୍ରରେ ସୁଇମିଂ କରିବେ ସେଥିପାଇଁ ନେଉଛନ୍ତି ପ୍ରଶିକ୍ଷଣ। ଆଉ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଅକ୍ଷମ ନୁହେଁ, ବରଂ ନିଜକୁ ସକ୍ଷମ ବୋଲି ପ୍ରମାଣିତ କରିଛନ୍ତି ଏହି ଇଣ୍ଡୋନେସିଆର ଜୁଲ୍। Bureau report, News 8 Odia.